ଆଜି ଜଣାପଡ଼ିବ କିଏ ପାସ୍, କିଏ ଫେଲ୍। କିଏ ଜାଳିଛି ଅଖଣ୍ଡ ଦୀପ ତ କିଏ କିଣି ନେଉଛି ଶହ ଶହ ଫୁଲମାଳ। ଫୁଲ ଦୋକାନରେ ଏବେ ଲାଗିଛି ଭିଡ଼। ଧୀରେ ଧୀରେ ବଢ଼ି ଚାଲିଛି ଆଶା ଉତ୍କଣ୍ଠା। ହଁ ଆଜ୍ଞା, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଆଉ କିଛି ଘଣ୍ଟା ପରେ 24 ନିର୍ବାଚନ ଫଳାଫଳ ଘୋଷଣା ହେବାକୁ ଯାଉଛି। ଏବେ ସବୁ ନେତାଙ୍କ ମୁହଁରେ ହେ ପ୍ରଭୁ, ଏଇ ଥରକ ପାର କରିଦିଅ। ଦୀପରେ ଘିଅ ଢାଳି ଠାକୁରଙ୍କ ପାଖେ ଅଧିଆ ପଡ଼ିଲେଣି। ଅଖଣ୍ଡ ଦୀପ ଜଳୁଛି, ଏପଟେ ଭାଗ୍ୟ ଝୁଲୁଛି। କାହା ସପକ୍ଷରେ ଯିବ ଜନମତ? ଆଶା ଉତ୍କଣ୍ଠା ବଢ଼ି ଚାଲିଛି। ବର୍ତ୍ତମାନ ଇଭିଏମ୍ ପେଡ଼ିରୁ ଭାଗ୍ୟ ଖୋଲା ଚାଲିଛି। କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ, ଆଉ ଟିକିଏ ପରେ ସ୍ପଷ୍ଟ ହେବ। ସେପଟେ ଭୋଟ ଗଣତି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଦଳର କର୍ମୀଙ୍କ ମଧ୍ୟରେ ଖେଳିଯାଇଛି ଉତ୍ସାହ। ସେଥିପାଇଁ କିଣି ନେଲେଣି ଏବେଠୁ ଫୁଲ। ଖୋର୍ଦ୍ଧା ସହରରେ ଫୁଲ ଦୋକାନ ଏବେ ଚଳଚଞ୍ଚଳ ହୋଇଉଠିଛି। ନେତା ଓ କର୍ମୀମାନେ ବିଜୟ ଉଲ୍ଲାସ ନିମନ୍ତେ ଫୁଲ ଦୋକାନରେ ବହିନା ଆରମ୍ଭ କରିଛନ୍ତି। ଫୁଲ ଦୋକାନୀ ମଧ୍ୟ ଭଲ ଦି ପଇସା ଆଶାରେ କଲକାତା ଏବଂ ମୁମ୍ବାଇରୁ ବିଭିନ୍ନ ପ୍ରକାର ଫୁଲ ଆଣି ସାଇତି ରଖିଛନ୍ତି। ଏପଟେ ଆଜି କାହା ମୁଣ୍ଡରେ ସୁନା କଳସ ଢଳା ହେବ, ସେଥିପାଇଁ ଫୁଲ ଦୋକାନୀ ଏବଂ କର୍ମୀମାନେ ଉତ୍ସାହ ସହିତ ଅନାଇ ବସି ରହିଛନ୍ତି।
ବାଙ୍ଗାଲୋରରୁ ଆସିଛି, କାଲକାଟାରୁ ଆସିଛି, ହାଇଦ୍ରାବାଦରୁ ଆସିଛି।
ଡିଜାଇନ ସବୁ କ'ଣ?
ଡିଜାଇନ ଫୁଲ ଅଛି, ବୁକେ ଅଛି, ଭଲ ବାସ୍କେଟ୍ ଅଛି, ଆଉ ଗଜରା ମାଳ ଅଛି। ଏଇଥିପାଇଁ ଇଲେକ୍ସନ୍ ରେଜଲ୍ଟ ବାହାରିବା ପୂର୍ବରୁ ଆମେ ଉତ୍ସାହିତ ହେଇକି ଆମେ ଇନଭେଷ୍ଟ କରିଛୁ, ରଖିଦେଲୁ। ଆଡ଼ଭାନ୍ସ ଅଛି ବି, ଆଡ଼ଭାନ୍ସ ଅଛି। ସବୁ ଦଳରୁ ଯିଏ ଯେଉଁ ଚାହିଁଛି, ସମସ୍ତେ ଆଡ଼ଭାନ୍ସ ଦେଇଛନ୍ତି। ଆମର ଏଇ ଜିନିଷ ଦରକାର, ସେ ଜିନିଷ ଦରକାର, ଗଜରା ଦରକାର, ବୁକେ ଦରକାର, ଏସବୁ ଜିନିଷ ସବୁ କରୁଛନ୍ତି। ନାଇଁ, ଅନୁରୋଧ ଆମେ ତ କରୁଛୁ, ଲୋକଙ୍କର ତ ଦରକାର ହେବ ନିଶ୍ଚୟ ଆମ ପାଖକୁ ଆସିବେ। ଆମେ ବି ସୁଲଭ ରେଟ୍ରେ ଆପଣଙ୍କୁ ଦେଇପାରିବୁ, କିଛି ଅସୁବିଧା ନାହିଁ।
ଆମେ ତ ବହୁତ ଉତ୍ସାହ ଅଛୁ, ବହୁତ ଖୁସି ଅଛୁ। ଆମେ ଖୁସି ଅଛୁ। ଯୋଉ ଦଳର ପ୍ରତିନିଧି ବି ବହୁତ ଖୁସି ଅଛନ୍ତି। ଫୁଲ ଆଜ୍ଞା ଖାଲି ମିଳିବ? ଆମେ କହିଲେ ହଁ, ମିଳିବ। ସେ ବି ଆଶାବାଦୀ ଅଛନ୍ତି, ଆମ ଦଳ ଜିତିବ, ଆମ ଦଳ ଜିତିବ। ବହୁତ ମାନେ ଖୁସି ଅଛନ୍ତି, ସବୁ ଦଳ ଖୁସି ଅଛନ୍ତି। ଦେଖା ଯାହା ମୁଣ୍ଡରେ ସୁନା କଳସ ଢାଳିବେ ପ୍ରଭୁ, ସେ ଜିତା ଅଛି। ଆମେ ସେଥିପାଇଁ ବି ବହୁତ ଫୁଲ, ଡିଜାଇନ ଫୁଲ ମଗେଇଛୁ। କଲିକତାରୁ, ବାଙ୍ଗାଲୋରରୁ, ହାଇଦ୍ରାବାଦରୁ ଭେରାଇଟି ଭେରାଇଟି ଫୁଲ ସବୁ ମଗାଇଛୁ।
ଆଉ ଯେଉଁ ପାର୍ଟି ଜିତୁ ଜିତୁ, କିନ୍ତୁ ଆମେ ତ ଖୋର୍ଦ୍ଧା ନାଗରିକ ହିସାବରେ ଯିଏ ଜିତୁ ଆମେ ତାକୁ ଫୁଲ ତୋଡ଼ା ଦେଇ ଅଭିନନ୍ଦନ ଜଣାଇବୁ। 50-100 ଟଙ୍କା ଭିତରେ ତୋଡ଼ା ଦେବୁ। ଆଉ କ'ଣ, ଆମେ ମଧ୍ୟବିତ୍ତ ପରିବାର ଲୋକ, ଆଉ କ'ଣ ଅଧିକ ଦେଇପାରିବୁ ନାହିଁ।
ତେବେ ଆଗକୁ ଦେଖିବା ବା କିଛି ମୁହୂର୍ତ୍ତରେ ଦେଖିବା ଖୋର୍ଦ୍ଧାରେ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି, କିଏ ଏହି ଫୁଲ ତୋଡ଼ାର ହକଦାର ହେଉଛି। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।